ପୂଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଇଛି 4ଟା 45। ଏବେ ମୁଁ କିଚେନ୍ରେ ଅଛି, ଗରମ ପାଣି କରୁଛି, ପିଇକିରି ମର୍ଣ୍ଣିଂ ୱାର୍କରେ ଟିକେ ଯିବି। ଆଉ ମୁଁ ଉଠିଲି 4ଟାରୁ। ଉଠିଲି 4ଟାରୁ, ଉଠିକି ଫୁଲ ଆଣିଲି। ଫୁଲ ଆଣିଲା ପରେ ସବୁ ଘର ଯାହା ବି ବାହାର ଝାଟାଝାଟି ସବୁ କରିସାରିଲି। ବର୍ତ୍ତମାନ ଗରମ ପାଣି କରିକି ପିଇକି ଯିବାର ଅଛି। ଆଉ ଆଜି ହେଉଛି ଗେଲୁର ବର୍ଥଡ଼େ। ସିଏ ମୁଁ ଉଠିଲି, ମୁଁ ଉଠିଲା ପରେ କାମ କଲାରୁ ଖୁଡ଼ଖାଡ଼ ତାକୁ ଶୁଭିଲା, ତ ସିଏ ବି ଉଠିଗଲାଣି। ମୁଁ ରେଡ଼ି ହେଇଛି ଯିବା ପାଇଁ, ଇଏ ବି ରେଡ଼ି ହେଇକି ବସିଛି। କୁଆଡ଼େ ଯିବୁ? ମର୍ଣ୍ଣିଂ ୱାର୍କ ଯିବୁ? ହଁ, ତୋତେ କୁଆଡ଼େ ନେଇକି ଯିବି? ଶୋଇବୁ ଯା ଗେଲୁ। ଆସିଲା ପରେ ଇଏ ଏମିତି ଆକୁ ଏ ଅବସ୍ଥାରେ ପାଇଲି, ପୁରା ଶୋଇପଡ଼ିଛି। ମୁଁ ଗଲା ବେଳକୁ ଜଗିକି ବସିଲା ବସିଲା, ମୁଁ ନେଲିନି ତ ସେଥିପାଇଁ ସେ ଶୋଇପଡ଼ିଲା। ମୁଁ ଆସିଲା ବେଳକୁ ଏମିତି ହିଁ ଶୋଇଛି ପଡ଼ିଛି ଘରେ। ମୁଁ ଆସିକି ଏଠି ବସିଲିଣି ବି ସେ ଜାଣିପାରୁନି। ମାମୁନୁ, ହଁ, ମୁଁ ଆସିଲି ଆସିଲି। ଏତେ ନିଦ? ହୁଁ ବାବା, ଆଉ ଜାଣିନ ମୁଁ ଆସିଛି ବୋଲି? ଘରେ ତ ଚୋର ପଶିଯିବ, ଜାଣିପାରିବନି। ଏତେ ନିଦ କ'ଣ ବା? ରାତିରେ ଶୋଇନ କି ଆଉ? ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାର୍କରୁ ଆସିଲା ପରେ ଗାଧୋଇ ସାରିଛି। ଏବେ ଟିକେ ଘରେ ପୂଜା କରିଦେବା, ତାପରେ ମହାମାୟୀଙ୍କ ପୂଜା ହେଉଛି, ସେଠିକି ଟିକେ ଯିବି। ବର୍ତ୍ତମାନ ମାଆଙ୍କର ମୂର୍ତ୍ତି ସ୍ଥାପନ ହେଇଗଲାଣି, ପଣା ଭୋଗ ସବୁ ବି ରେଡ଼ି ହେଇଯାଇଛି, ପୂଜା ଷ୍ଟାର୍ଟ ହେବ। ବର୍ତ୍ତମାନ ମହାମାୟୀଙ୍କ ପୂଜା ପାଖରୁ ଆସିଲୁ, ଦେଖିକି ସମସ୍ତେ ଘରକୁ ପଳେଇ ଆସିଲି। ଦେହ ଭଲ ନାହିଁ ତ ସେଥିପାଇଁ ରହିଲିନି, ପଳେଇ ଆସିଲି ଘରକୁ। କୁଆଡ଼େ ଯାଇଥିଲି ଯେମିତି 10 ବର୍ଷ ହେଲା ମୁଁ ଦେଖିନି। ଓହୋ, ଯିବ କାମୁଡ଼ି ହେଇଗଲା। ବେଳେ ସେ ହବ ଏମିତି କ'ଣ? ହଁ, କହ। କାନରେ କେତେ କଥା କହିଦେଉଛି। ମାନେ ଆମ ଘରେ ଗୋଟେ ଚୋର ପଶିଛି, ଦେଖିବେ ଆପଣ ଚୋରକୁ। ସେ କ'ଣ ଚୋରି କରୁଛି ରେ?
ମୁନିକା ଚୋରି।
ସେ ଛୁଇଁ ଚୋର କରୁଛି, ଚୋରି ଧରିକି ପଳଉଛି। ସେ ପୁରା ରାଗିକି ଅଛି, ମୁଁ ଏମିତି ତାକୁ ଦେଖୁଛି। ସେ ତଳେ, ମୁଁ ଉପରେ। ମହାମାୟୀଙ୍କ ପାଖରୁ ଆସିଲା ପରେ ଟିକେ ଦେହ ଭଲ ନାହିଁ ତ ଶୋଇ ପଡ଼ିଥିଲି। ସେତେବେଳୁ ଶୋଇଛି ଯେ ଏବେ ଉଠିଲି। ଶାରଦା ସେ ଡାକିଲା। ବର୍ତ୍ତମାନ ହେଲାଣି ଟାଇମ୍ 5ଟା ଅଧେ। ଶାରଦା ସେ ଡାକିଲା, ଟିକେ ଯିବୁ ଏମିତି ବାଇପାସ୍ ଆଡ଼େ ବୁଲାବୁଲି କରିକି ପଳେଇ ଆସିବୁ। ଆଜି ଇଚ୍ଛା ତ ହେଉନି ଚାଲିବାକୁ, ଫିର୍ ବି ଯାଇକି ନ ଚାଲିଲେ ବି ଘରେ ବସି ବସି ବୋର୍ ଲାଗୁଛି। ଯାଇକି ଚାଲିକି ଟିକେ ପଳେଇ ଆସିବୁ। ଦେଖୁନୁ, ସୂର୍ଯ୍ୟ ଅସ୍ତଟା ବଢ଼ିଆ ଦେଖାଯାଉଛି ନାଇଁ କି? ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଗୁପଚୁପ ଖାଇବାକୁ ଆସିଛୁ। ଏଠି ଗୁପଚୁପ, ଜୁସ୍, ଆଇସ୍କ୍ରିମ୍ ସବୁ ମିଳୁଛି। ଆକ୍ଚୁଆଲି ଆମେ ମାର୍କେଟ ଯାଇଥାନ୍ତୁ, ମାର୍କେଟ ଯାଇ ହେଲାନି, ତ ସେଥିପାଇଁ ଏଠିକି ହିଁ ପଳେଇ ଆସିଲୁ। ଟିକେ ରାଗ କରିବ। ଗୁପଚୁପ ଖାଇବୁ ନା ପିଇବୁ କହ? ଆଉ ପିଇବୁନୁ? ଜୁସ୍ ପିଇବୁନୁ? ସବୁ ଭଲ, ଜୁସ୍ ଖାଏ, ଗୁପଚୁପ ପିଇବୁ। ଫାଇନାଲି ପଳେଇ ଆସିଲା ଆମ ଗୁପଚୁପ।
ତାକୁ
ତୋର ଗୋଟେ କମ୍ ଅଛି, ମୋର ଗୋଟେ ଅଧିକ। ଏବେ ତୁ ଗଣିବୁ, ମୁଁ ଜାଣିଛି। କାହିଁକି କେତେ ସମୟ ୱେଟ୍ କଲା ପରେ ମିଳୁଛି ଦେଖୁନୁ। କେମିତି ଅଛି? କେମିତି ଅଛି? ଭଲ ଅଛି ନା? ଆଉ ବି ଗ୍ଲାସରେ ଦେଲେ ସେ ରହିଯାଉଛି ତଳେ ମସଲା ଯାକ। ଗୁପଚୁପ ଖାଇକି ପଳେଇ ଆସିଲୁ, ଘରକୁ ଯାଉଛୁ। ଟାଇମ୍ ହେଇଗଲାଣି, ଏବେ ଘରକୁ ଯାଉଛୁ। ଘରକୁ ଗଲେ ରୋଷେଇ ବାସ। ଖାଇଲୁ, ଏବେ ପାର୍କରେ ବୁଲିବୁ, ତାପରେ ଘରକୁ ଯିବୁ। ଆମର ଏଇଟା ମର୍ଣ୍ଣିଂ ଇଭିନିଂ ରୁଟିନ୍। ବହୁତ ବୁଲାବୁଲି ହେଇଯାଉଥିଲା ଆମର, ଚଲା କମ୍, ବୁଲାବୁଲି ଅଧିକ ହେଇଯାଉଛି ନାହିଁ? ଘରେ ବିଜାର ଲାଗୁଛି ବସି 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 ବସି। କ'ଣ କରିବୁ ଘରେ, କେତେ ବସିବୁ? ଦିନରେ ବସିଲୁ, ଏବେ ବସିବୁ। ଇଭିନିଂ ୱାର୍କ ସାରିକି ଆସିଲା ପରେ ଘରକୁ 8ଟା ହେଇଯାଇଥିଲା। ସେମିତି ପାର୍କରେ ଖେଳିଲି, ଖେଳା ଖେଳି ସାରିଲା ବେଳକୁ 8ଟା ହେଇଯାଇଥିଲା। ତ।
ଆସିକି ଡାଇରେକ୍ଟ ରୋଷେଇ କଲି। ରୋଷେଇ କରିକି ଖାଇବା ପିଇବା ସରିଗଲା। ଏବେ ସବୁ କାମ ସରିଗଲା। ବର୍ତ୍ତମାନ ହେଲାଣି 10ଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Yeah.